ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପରମେଶ୍ୱର ଆଉ ଥରେ ସୁଯୋଗ ଦେଲେ ଆମମାନଙ୍କୁ ଆଉ ଗୋଟେ ବାକ୍ୟ କହିବା ପାଇଁ। ଆଜି ଯେଉଁ ବାକ୍ୟ ଆମେ ଶୁଣିବା, ଯିଏ ଯେଉଁ ସ୍ଥାନରେ ଅଛନ୍ତି ସମସ୍ତେ ପ୍ରାର୍ଥନାର ସହିତ ବସିବେ, ସେ ବାକ୍ୟର ଗହୀର ନିଗୂଢ଼ ବିଷୟ ଗୁଡ଼ିକ ବୁଝିବା ଆଉ ସେଇ ଅନୁସାରେ ଆମ ଜୀବନରେ ଲଗେଇ ପାରିବା ଆଉ ତଦ୍ୱାରା ଆମମାନେ ଲାଭବାନ ମଧ୍ୟ ହେଇପାରିବା। ଆଜିକାଲି ଆମମାନେ ଯେଉଁ ବାକ୍ୟ ଶୁଣୁଛୁ, ଅନେକ ସମୟରେ ଆମେ ଶୁଣିକି ଭୁଲି ଯାଉଛୁ ଅନେକ ବାକ୍ୟ, କିନ୍ତୁ ପରମେଶ୍ୱର ସଦାସର୍ବଦା ଆମମାନଙ୍କୁ ଯେଉଁ ବାକ୍ୟ ଦେଇ ତା ଭିତରେ ନୂଆ ନୂଆ ବିଷୟ ଆମମାନଙ୍କୁ ଦେଖାଉଛନ୍ତି। ଆଜି ଆମମାନେ ଦେଖିବା ଯେ ଗୁପ୍ତ ଧନ ପାଇବା ପାଇଁ ଅନେକ ଇଚ୍ଛା କରନ୍ତି। ଯଦି କେଉଁଠାରୁ ପୁଳାଏ ଧନ ମିଳିଯାଏ ଆମକୁ, ଆମେ ଭାରି ଖୁସି ହେଇଯାଉ। ଯେମିତି ଆଲି ବାବା 40 ଚୋରରେ ଖୁଲଜା ସିମ୍ ସିମ୍ କହିଲାରୁ ସାଙ୍ଗେ ସାଙ୍ଗେ ଖୋଲିଗଲା, ଆଉ ସେଇଠି ଗୁପ୍ତ ଧନ ସେମାନେ ପାଇଗଲେ। ସେହିପରି ଥୋଡ଼େ ଗୁପ୍ତ ଧନ ଆମକୁ ମିଳିଗଲେ ଆମମାନେ ଭାବୁ ଆମେ ଗଡ଼ ଜିତିଗଲା, ଆମେ ସବୁ ପାଇଗଲୁ। ଆଉ ଏଇ ଗୁପ୍ତ ଧନ ପାଇଁ ଆମେ ଅନେକ ପରିଶ୍ରମ କରୁ। କେଉଁଠି ଯଦି କିଏ କେଉଁଠି ସନ୍ଧାନ ପାଇଯାଏ ଯେ ହଁ ଏଇଠି ଧନ ପୋତା ହେଇଛି, ସେ ତ ସେଇଠିକୁ ଏକା ଦୌଡ଼ିକି ପଳାନ୍ତି। ବିଭିନ୍ନ ପ୍ରକାର ମଝିରେ ଆମେ ଦେଖୁଥିଲୁ କିଏ କେଉଁ ହନୁମାନ ପଇସା କେଉଁ ପଇସା ପଛରେ ଦୌଡ଼ିଲେ। ଅନେକ ସମୟରେ ଅନେକ ବିଷୟ ପାଇଁ ଆମେ ଦୌଡ଼ୁ ଏ ଗୁପ୍ତ ଧନ ପାଇଁ। କେଉଁଠି ଅଛି କ'ଣ ଅଛି ତାର ଖୋଜ ଖବର ନେବା ପାଇଁ ଆମେ ଦୌଡ଼ୁ। କିନ୍ତୁ ଆମେମାନେ ଦେଖିବା ସେ ବିଷୟରେ ଗୋଟେ କାହାଣୀ ଆମେ ଆଜି ଶୁଣିବା। ଗୋଟେ ମୋଚିଟେ ଥିଲା ଗୋଟେ ଗାଁରେ, ଆଉ ସେ ମୋଚି ସବୁଦିନ ଜୋତା ସିଲେଇ କରେ, ଆନନ୍ଦରେ ତା କୁଟୀରରେ ବସିକି ରୁହେ ଆଉ ଆନନ୍ଦରେ ସେ ଗୀତ ଗାଏ, ପରମେଶ୍ୱରଙ୍କ ପ୍ରଶଂସା କରେ, ସ୍ତୁତି କରେ। ସୁନ୍ଦର ଭାବେ ଜୋତା ଚପଲ ସବୁ ସିଲେଇ କଲାବେଳେ ସେ ଆନନ୍ଦ କରେ। ଆଉ ସେଠିକାର ପିଲାମାନେ, ଗାଁର ଲୋକମାନେ ଭାରି ଖୁସି ହୁଅନ୍ତି ତା ଗୀତ ଶୁଣିକି। ଆଉ ସେ ଖୁସି ମନରେ ଆନନ୍ଦରେ କାର୍ଯ୍ୟ କରୁ କରୁ ଈଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଦେଉଥାଏ। ଏମିତି କିଛି ଦିନ ବିତିଗଲା। ଥରେ ଗୋଟେ ଧନୀ ଲୋକ ଆସିଲେ, ଆଉ ସେ ଦେଖିଲେ ଏଇ ଲୋକଟା ବହୁତ ଗରିବ ଲୋକଟା, ବହୁତ କିଛି ତାର ଅର୍ଥର ଆବଶ୍ୟକତା ଅଛି। ଆଉ ସେଠି ସେ ଦେଖିକି ସେ କହିଲେ ତାକୁ କିଛି ଧନ ଦେବାକୁ ତାଙ୍କର ଇଚ୍ଛା ହେଲା। ସେଇଥିପାଇଁ ସେ ଇଚ୍ଛା କଲେ ଯେ ଏଇ ବ୍ୟକ୍ତିକୁ ମୁଁ ଯଦି କିଛି ଧନ ଦିଏ ତେବେ ତା ଜୀବନରେ ଟିକେ ଉନ୍ନତି ହେବ, ଆଉ ସେ କିଛି ଭଲ କାମରେ ଲଗେଇବ, ଆଉ ତା ଜୀବନ ବଦଳିଯିବ। ସେୟା ଭାବିକି ସେ ତାକୁ କେତେ ଗୁଡ଼ିଏ ସୁନାର ମୁଦ୍ରା ଦେଲେ। ଆଉ ଯେତେବେଳେ ସେ ସୁନାର ମୁଦ୍ରା ପାଇଲା, ଆଉ ସେତେବେଳେ ସେ ଖୁସି ହେଇଗଲା। ସେ କହିଲେ ଯେ ମୁଁ ତୋତେ ଏଇଟା ପୁରସ୍କାର ସ୍ୱରୂପ ଦଉଛି, ଆଉ ତୁ ଏଇଟା ନେ, କିଛି ଦିନ ତାହିଁରେ ଯାହା ଇଚ୍ଛା ତା କିଣିବୁ କରିବୁ, ଆଉ ତୁ ଭଲରେ ରହିବୁ। ଆଉ ସେଇଠୁ ସେ ବ୍ୟକ୍ତି ବହୁତ ଖୁସି ହେଇଗଲା। ଆଉ ସେ କିଛି ସମୟ କିଛି ଦିନ ସେ ଖୁସିରେ ରହିଲା। ତାପରେ ଧୀରେ ଧୀରେ ତା ଖୁସିଟା କମିବାକୁ ଲାଗିଲା। କାହିଁକି କମିଗଲା? କାରଣ ତାକୁ ରାତିରେ ନିଦ ହେଲାନି, ସେ ଧନ ପାଇଁ ଶୋଇପାରିଲାନି, ଠିକ୍ସେ ଖାଇପାରିଲାନି। ଯେତେବେଳେ ଶୋଇଲା କିଛି ଖୋଡ଼ଖାଡ଼ ହେଲେ ସେ ଭାବିଲା ଚୋର ପଶିଲା ମୋ ଧନକୁ ନେବା ପାଇଁ। ତାପରେ କହିଲା ସେମିତିରେ ତାର ଶାନ୍ତି ଚାଲିଗଲା, ଆନନ୍ଦ ଲାଗିଲାନି। ସେଇଠୁ ସେ ଧନକୁ ନେଇକି ସେ ମାଟିରେ ପୋତିକି ରଖିଲା। ମାଟିରେ ପୋତିଲେ ବି ସେ ଶୋଇପାରିଲାନି। ସେ ଭାବିଲେ କୋଉ କାଳେ କିଏ ଖୋଳିକି ନେଇଯିବ ସେ ଧନକୁ। ଏହିପରି ହଉ ହଉ ସେ ଯେଉଁ ସୁନ୍ଦର ଗୀତ ପ୍ରଭୁଙ୍କର ଗାଉଥିଲା, ସମସ୍ତେ ଶୁଣିକି ଖୁସି ହଉଥିଲେ, ଆନନ୍ଦ କରୁଥିଲେ। ଆଉ ତା ଭିତରେ ଯେଉଁ ପରିତୃପ୍ତି ଥିଲେ, ଯାହା ପାଇଲେ ଖାଉଥିଲା, ଆଉ ସବୁବେଳେ ଈଶ୍ୱରଙ୍କ ଧନ୍ୟବାଦ ହଉଥିଲା, ସେସବୁ ଧୀରେ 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 ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ତା ଜୀବନରୁ ସେ ଶାନ୍ତି ଚାଲିଗଲା, ସେ ଆନନ୍ଦ ଚାଲିଗଲା। ସେଇଠୁ ସେ ଦିନେ ଭାବିଲା, ନା ଏ ଧନ ଯଦି ମୋ ପାଖରେ ରଖିବି ତାହେଲେ ମୁଁ ଆଉ ମୋ ଜୀବନରେ ଶାନ୍ତି ପାଇପାରିବିନି। ସେଇଠୁ ସେ କ'ଣ କଲା ନା, ସେଇ ଧନକୁ ଧରିକି ମାଟିରୁ ଖୋଳିକି ବାହାର କରିକି ଯେଉଁ ବ୍ୟକ୍ତି ତାଙ୍କୁ ଦେଇଥିଲେ ସେ ଧନୀ ବ୍ୟକ୍ତିଙ୍କ ପାଖକୁ ଆସିଲା, ଆଉ ତାଙ୍କୁ ସେ ମୋହର ଫେରେଇ ଦେଇ କହିଲେ, ଆଜ୍ଞା ଆପଣଙ୍କ ଧନ ଆପଣ ନିଅନ୍ତୁ। ସେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ତୁ କାହିଁକି ଏଇ ଧନ ମୋତେ ଫେରଉଛୁ? ମୁଁ ତ ତୋତେ ଦେଇଥିଲି, ତୁ ଆନନ୍ଦରେ ରହିବୁ, ତୋର କୁଟୀରକୁ ନିର୍ମାଣ କରିବୁ, ଭଲ ଭାବରେ ରହିବୁ। ସେଠି ସେ କହିଲା, ନାଇଁ ଆଜ୍ଞା, ଏଇ ଧନ ମୋ ପାଖରେ ଥିବାରୁ ମୋର ଆନନ୍ଦ ଚାଲିଗଲା, ମୋର ଶୋଇବାର ବି ଚାଲିଯାଉଛି, ମୋ ନିଦ୍ରା ବି ମୋତେ ହଉନି ରାତିରେ, ମୋର ଖାଇବା ପିଇବା କମିଗଲାନି। ଆଉ ପରମେଶ୍ୱର ମୋତେ ଯେଉଁ ଆନନ୍ଦ ଦେଇଥିଲେ, ଯେଉଁ ସୁନ୍ଦର ଭାବେ ମୁଁ କାମ କରିକି ପରିଶ୍ରମ କରିକି ଯୋଉ ଫଳ ପାଉଥିଲି, ତାରେ ପରିତୃପ୍ତି ଥିଲି, ସେ ସବୁ ମୋର ଚାଲିଗଲା, ସେ ଆନନ୍ଦ ସେ ସବୁ ଚାଲିଗଲା। ଆଉ ସେଥିପାଇଁ ଏ ଧନ ମୁଁ ମୋ ପାଖରେ ରଖିବାକୁ ଚାହୁଁନି, ଆପଣ ଆପଣଙ୍କ ଧନକୁ ନେଇଯାଆନ୍ତୁ। ସେଠୁ ସେ ବ୍ୟକ୍ତି ସେଠୁ ସେ ଧନକୁ ନେଇଗଲେ ତା ପାଖକୁ। ଠିକ ଅଛି, ତୁ ଯଦି ରଖିବାକୁ ଚାହୁଁନୁ ତାହେଲେ ଦେଇଦେ। ଆଉ ଯେତେବେଳେ ସେ ଦେଇଦେଲା, ସେ ଫେରିଲା, ସେତେ ଆନନ୍ଦ ହେଇଗଲା ଯେ ତାର ଆତ୍ମା ତୃପ୍ତି ହେଇଗଲା। କାରଣ ସେ ଯୋଉ ବୋଝ ଥିଲା ତା ହୃଦୟ ଭିତରେ ସେଟା ହାଲକା ହେଇଗଲା, ମାଇଣ୍ଡ ଫ୍ରେଶ ହେଇଗଲା। ସେ ଖାଇଲା, ପିଇଲା, ଆନନ୍ଦ କଲା ଏବଂ ଶାନ୍ତିରେ ଶୋଇପାରିଲା। ପୁନର୍ବାର ତାର କାର୍ଯ୍ୟ ସେ କରିଲା ଖୁସି ମନରେ। ପୁଣି ସେଇ ଗୀତ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ପୁନର୍ବାର ତା ଓଷ୍ଠାଧାରେ ଉଛୁଳି ଉଠିଲା। ଏଠି ଆମେ ଗୋଟେ କଥା ଦେଖୁଛୁ ଯେ ଜାଗତିକ ଧନ ଆମକୁ ଅନେକ ସମୟରେ ସୁଖୀ କରିପାରେ ନାହିଁ। ଆମେ ବହୁତ ଭାବୁ ଯେ ପ୍ରଚୁର ଧନ ହେଲେ ମୁଁ ଆନନ୍ଦରେ ରହିଯିବି, ଆନନ୍ଦରେ ସବୁ ବିଷୟ ହେବ, କିନ୍ତୁ ପ୍ରକୃତରେ ସେଇ ଧନ ଆମକୁ ଦିଏ ନାହିଁ ଖୁସି। ବାଇବେଲ କହୁଛି, ଯୋଉଠି ତୁମର ଧନ ସେଇଠି ତୁମର ମନ। ଆଜି ଆମେ ଦେଖିବା, ବାଇବେଲ ଆମମାନଙ୍କୁ ଗୋଟେ ଗୁପ୍ତ ଧନ ବିଷୟରେ କୁହେ, ଯୋଉ ଧନରେ କି ମୂଲ୍ୟ ଅନ୍ୟ କୌଣସି ଇଷ୍ଟବସ୍ତୁ ସଙ୍ଗେ ସମାନ ନୁହେଁ କୁହାହଉଛି। ତାହା ଦେଖିବା ମାନେ ମାଥ୍ୟୁ 13 ତାର 44 ପଦ। ମାଥ୍ୟୁ ଦେଖିବା। ମାଥ୍ୟୁ 13 ତାର 44 ପଦରେ ଆମେ ଦେଖୁଛୁ ଗୋଟେ ଧନ ବିଷୟ କଥା। ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣା ସର୍ବସ୍ୱ ବିକ୍ରୟ କରି ସେଇ କ୍ଷେତ୍ରକୁ କ୍ରୟ କଲା। ଆଜିର ବାକ୍ୟ ହେଉଛି ପୋତା ଧନ ବା ଗୁପ୍ତ ଧନ। ଯୋଉ ଧନକୁ କିଏ ଯଦି ପାଉଛି ସେ ଖୁସି ହେଇଯାଉଛି। ଏଇଠି ଆମେ ଦେଖୁଛୁ ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଗୁପ୍ତ ଧନ, ଗୋଟେ ଗୁପ୍ତ ଧନ ସ୍ୱର୍ଗରାଜ୍ୟରେ। ଆଉ ସେଇଠି ଜଣେ ଲୋକ ତାହା ଦେଖିଲା ଆଉ ସେ ତାର ସର୍ବସ୍ୱ ଦେଇକି ସେଇ ଧନକୁ, ସେଇ କ୍ଷେତ୍ରକୁ ସେ କ୍ରୟ କଲା। ତାର ସର୍ବସ୍ୱ ବିକ୍ରି କରିଦେଲା, ଯାହା ଥିଲା ତା ପାଖରେ ବିକ୍ରି କରିଦେଲା। ଆଉ ସେ ସେଇ କ୍ଷେତ୍ରକୁ କିଣିବାକୁ ଇଚ୍ଛା କଲା, ସେ ଗୁପ୍ତ ଧନକୁ କିଣିବାକୁ ଇଚ୍ଛା କଲା। କାହିଁକି କିଣିବାକୁ ଇଚ୍ଛା କଲା? କାରଣ ସେ ଧନ ତାକୁ ବହୁ ମୂଲ୍ୟ ଦେଖାଗଲା। କୌଣସି ଧନ ସେଇ ସମାନ ହେଇପାରିବନି। ବାଇବେଲ କହୁଛି ହିତୋପଦେଶ 3ରେ ଆମେ ଦେଖୁଛୁ, 3ର 15ରେ, ହିତୋପଦେଶ 3ର 15ରେ ଗୋଟେ ବିଷୟ କୁହାହଉଛି। ଦେଖନ୍ତୁ, ହିତୋପଦେଶ 3ର 15 କୁହାହଉଛି, ତାହା ମୁକ୍ତା ଠାରୁ ଅଧିକ ମୂଲ୍ୟବାନ, ପୁଣି ତୁମର କୌଣସି ଇଷ୍ଟବସ୍ତୁ ତାହା ତୁଲ୍ୟ ହେବାକୁ ଯୋଗ୍ୟ ନାହିଁ। ତାହାର ମୂଲ୍ୟ ଏତେ ଅଧିକ ଯେ କୌଣସି ଇଷ୍ଟବସ୍ତୁ ତାହା ସଙ୍ଗେ ସମାନ ହେଇପାରିବ ନାହିଁ। ଏତେ ଅଧିକ ମୂଲ୍ୟ ସେଇ ଗୁପ୍ତ ଧନର। ଯୋଉ ଧନ ଆମମାନେ ଦେଖୁଛୁ ପରମେଶ୍ୱରଙ୍କ ଧନ, ସେଇ ଧନର ମୂଲ୍ୟ ସାଙ୍ଗରେ କୌଣସି ବିଷୟ ସମାନ ହେଇପାରିବ ନାହିଁ। ସେଇ ହିତୋପଦେଶ 2ର 4 ପଦରେ ପୁଣି ସେଇ ବିଷୟ କୁହାହଉଛି। 4 ପଦରେ କୁହାହଉଛି, ଯେବେ ରୂପା ନ୍ୟାୟ ତାକୁ ଖୋଜ, ପୋତା ଧନ ପରି ତାର ଅନ୍ୱେଷଣ କର, ତେବେ ତୁମେ ଈଶ୍ୱରଙ୍କ ସବୁ ବିଷୟ ବୁଝିପାରିବ। ସେ ଧନ ପାଇବା ପାଇଁ ଲାଳାୟିତ ଲୋକମାନେ, ଯେଉଁମାନେ କି ସେଇ ଧନ ପଛରେ ଦୌଡ଼ନ୍ତି, ଈଶ୍ୱରଙ୍କ ସେ ଧନ, ସେମାନେ ଜଗତର ସବୁ ବିଷୟକୁ ଆବର୍ଜନା ସ୍ୱରୂପ ମନେ କରନ୍ତି। ଜଗତର ସବୁ ଗଣ୍ୟମାନ୍ୟ ବିଷୟ ଗୁଡ଼ିକ କିମ୍ବା ଉଚ୍ଚ କୋଟିର ଧନ ସମ୍ପତ୍ତି ସବୁକୁ ସେମାନେ ନଗଣ୍ୟ ମନେ କରନ୍ତି। ସେଇ ଧନ ପଛରେ ସେମାନେ ଦୌଡ଼ନ୍ତି, ଯେମିତି ସେଇ ପୋତା ଧନ ସେମାନଙ୍କୁ ମିଳିଯିବ। ସେ ଗୁପ୍ତ ଧନର ଅଧିକାରୀ ହେବା ପାଇଁ ସେମାନେ ସର୍ବସ୍ୱ ତାଙ୍କର ବିକ୍ରୟ କରିଦିଅନ୍ତି ଓ ନିଜକୁ ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କ ହସ୍ତରେ ଦିଅନ୍ତି। ସେଥିପାଇଁ କହୁଛି, ତା ସହିତ କୌଣସି ଧନ ସମାନ ନୁହେଁ। ସେଇ ଧନ ସବୁଠୁ ବହୁତ ବଡ଼ ଧନ, ଆଉ ଯାହାକି ପରମେଶ୍ୱର ମନୁଷ୍ୟକୁ ଦେଇଛନ୍ତି। ପରମେଶ୍ୱର ମନୁଷ୍ୟକୁ ଗୋଟେ ସୁନ୍ଦର ବିଷୟ ଦେଇଛନ୍ତି। ଦେଖିବା ତା ପ୍ରଥମ କରିନ୍ଥୀ 2ର 10-11 ପଦ। ପ୍ରଥମ କରିନ୍ଥୀ 2ର 10-11 ପଦରେ କେଉଁ ବିଷୟ ମନୁଷ୍ୟକୁ ଦିଆହେଇଛି? ପ୍ରଥମ କରିନ୍ଥୀ 2ର 10-11। ପ୍ରଥମ କରିନ୍ଥୀୟ 2ର 10-11 ଆମେ ଦେଖିବା। ସେଇଠି ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି, ତାହା ହେଉଛି, କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ଯେପରି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମେମାନେ ଜାଣିପାରୁ, ଏଥିପାଇଁ ଆମେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଛୁ। ସେ ଗୁପ୍ତ ଧନ ଆମମାନଙ୍କୁ ଦିଆ ହେଇଯାଇଛି। ସେ ଗୁପ୍ତ ଧନ ପାଇକି ଆମେମାନେ ବହୁତ ଧନୀ ହେଇଯାଇଛୁ। ଆଉ ତାହା ହେଉଛି ଈଶ୍ୱରଙ୍କ ଧନ। ପରମେଶ୍ୱର ସେଇ ଧନ ଆମମାନଙ୍କୁ ଦେଇଛନ୍ତି। କିପରି ଆମମାନଙ୍କୁ ଦେଇଛନ୍ତି? ତାହା ଗୋଟେ ମୃତ୍ତିକା ପାତ୍ରରେ ତାହା ଦିଆହେଇଛି। ଯେତେବେଳେ ଈଶ୍ୱର ସୃଷ୍ଟି କଲେ ମନୁଷ୍ୟକୁ, ଯଦି ଆଦି ପୁସ୍ତକ 2ର 7ରେ ଦେଖିବେ, ସେ ମନୁଷ୍ୟକୁ ସୃଷ୍ଟି କରିବା ପରେ ସେ ଗୋଟେ ଫୁଙ୍କ ଦେଲେ ତାର ନିଶ୍ୱାସ ପ୍ରଶ୍ୱାସ ଆସିବା ପାଇଁ। ସେ ଗୋଟେ ଫୁଙ୍କ, ନାସିକାରେ ଗୋଟେ ଫୁଙ୍କ ଦେଲେ। ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତା ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଯେତେବେଳେ ମନୁଷ୍ୟ ଜୀବିତ ହେଲା, ତା ଭିତରେ ସେ ଈଶ୍ୱରଙ୍କ ସେ ଆତ୍ମା ପ୍ରବେଶ କଲା। ପରମେଶ୍ୱର ସେଇ ଫୁଙ୍କ ଦ୍ୱାରା ତା ଦେଲେ। ଆଉ ସେଇ ଦିନଠାରୁ ପରମେଶ୍ୱରଙ୍କର ସେଇ ଆତ୍ମା ଆମମାନଙ୍କ ଭିତରେ ରହିଛି। ତାହା ହେଉଛି, ତାହାକୁ ଆମମାନେ, ଈଶ୍ୱର ଆମମାନଙ୍କୁ ତାହା ଗୋଟେ ମୂର୍ତ୍ତିକା ପାତ୍ରରେ ସେ ଗୁପ୍ତ ଧନ ଦେଇଛନ୍ତି। ଆମମାନେ ସେ ଧନକୁ କିପରି ରଖୁଛୁ, ତାକୁ କିପରି ଆମମାନେ ତାକୁ ତାର ସବୁ କାର୍ଯ୍ୟ କରୁଛୁ, ଆମର କାର୍ଯ୍ୟ ଦେଖିଲେ ସେ ଗିଫ୍ଟକୁ ଆମେ କେମିତି ବ୍ୟବହାର କରୁଛୁ, ସେ ପ୍ରେସିୟସ୍ ଗିଫ୍ଟକୁ ଆମେ କେମିତି ବ୍ୟବହାର କରୁଛୁ, ତାହା ଜଣା ପଡ଼ିଯାଏ ମନୁଷ୍ୟର କାର୍ଯ୍ୟ ଦ୍ୱାରା, ମନୁଷ୍ୟର ଆଚରଣ ଦ୍ୱାରା। ଆଉ ଆମମାନେ ସେଇ ଧନକୁ କେମିତି ଟ୍ରିଟ୍ କରୁଛୁ, ତାହା ମଧ୍ୟ ପରମେଶ୍ୱର ଦେଖନ୍ତି। ଆମ ଜୀବନର କାର୍ଯ୍ୟକଳାପ ସ୍ୱଭାବରୁ ଆମମାନଙ୍କର ସବୁ ବିଷୟ ଜଣା ପଡ଼ିଯାଏ। ସେଥିପାଇଁ ପରମେଶ୍ୱର ଯେଉଁ ବହୁମୂଲ୍ୟ ଗିଫ୍ଟ ଦେଇଛନ୍ତି, ସେଇ ଗୁପ୍ତ ଧନକୁ ଆମ ଜୀବନରେ ଆମେ କିପରି ଲଗାଉଛୁ, ତାହା ଆମମାନଙ୍କ କାର୍ଯ୍ୟକଳାପରୁ ଜଣାପଡ଼େ। ଆଉ ସେ ଗୁପ୍ତ ଧନ ଆମେ କାହିଁରେ ପାଇଛୁ? ଗୋଟେ ମାଟିର ପାତ୍ରରେ। ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କ, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମେମାନେ ଏଇ ଧନ ମୂର୍ତ୍ତିକା ପାତ୍ରରେ ପାଇଛୁ। ଦ୍ୱିତୀୟ କରିନ୍ଥୀୟ 4ର 7 ପଦରେ କହୁଛନ୍ତି, ଏଇ ଧନ ଆମେ ମୂର୍ତ୍ତିକା ପାତ୍ରରେ ପାଇଛୁ। ଏଇ ଧନ ଆମମାନଙ୍କୁ ପରମେଶ୍ୱର ଅନୁଗ୍ରହ କରିକି ଦେଇଛନ୍ତି। ଆମମାନେ ତାକୁ କେମିତି ବ୍ୟବହାର କରୁଛୁ? ଅନେକ ସମୟରେ ଆମେ ମାଟିରେ ପୋତିକି ରଖିଦେଉଛୁ କି କ'ଣ କରୁଛୁ, ତାହା ପରମେଶ୍ୱର ଦେଖିବାକୁ ଚାହାନ୍ତି। ଅନେକ ସମୟରେ ପରମେଶ୍ୱରଙ୍କର ଜ୍ଞାନ, ପରମେଶ୍ୱରଙ୍କ ବିଷୟ ଗୁଡ଼ିକ ଆମେ ପାଇ ଅନେକ ସମୟରେ ଈଶ୍ୱରଙ୍କ କାର୍ଯ୍ୟରେ ନ ଲଗେଇକି ଆମେ ତାକୁ ମାଟିରେ ପୋତିକି ରଖିଦେଇଥାଉ। ସେଇ ଧନ ପରମେଶ୍ୱର କହୁଛନ୍ତି, ତୁମେ ଲଗାଅ କାର୍ଯ୍ୟରେ। ଅନେକ ସମୟରେ ଆମେ ଈଶ୍ୱରଙ୍କ ଧନକୁ ପରିତ୍ୟାଗ କରିକି ଏଇ ଜାଗତିକ ଧନରେ ଏତେ ମାତିଥାଉ ଯେ ଆମେ ଭୁଲି ଯାଉ ଯେ ଏଇ ଜଗତର ଧନ ଆମମାନଙ୍କ ଚିରସ୍ଥାୟୀ ନୁହେଁ। ଆମେ ଚିରସ୍ଥାୟୀ ସ୍ଥାନରେ ବାସ କରିପାରିବୁନୁ। ଦିନେ ନା ଦିନେ ସେ ଆତ୍ମା ଈଶ୍ୱରଙ୍କ ପାଖକୁ ଯିବ। ଆତ୍ମା ଯିଏ ଦେଇଛନ୍ତି, ତାଙ୍କ ପାଖକୁ ଆତ୍ମା ଫେରିଯିବ। ସେଥିପାଇଁ ଉପଦେଶକ 12ର 7ରେ କହୁଛନ୍ତି, ଆତ୍ମାଦାତାଙ୍କ ପାଖକୁ ଆତ୍ମା ଫେରିଯିବ। ସେଥିପାଇଁ ସେଇ ଧନକୁ ଆମେ କିପରି ଲଗା? ଲୂକ 12ର 20-21ରେ ଗୋଟେ ସୁନ୍ଦର ପଦ ଅଛି। ଲୂକ 12ର 20-21 ଆମେ ଦେଖିବା। ସେଇଠି ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ଗୋଟେ ଧନୀ ଲୋକ ଥିଲା। ଏଠି ଲେଖା ହେଇଛି, ଗୋଟେ ଧନୀ ଲୋକ ବିଷୟରେ ଲେଖା ହେଇଛି। ଗୋଟେ ଧନୀ ଲୋକ ଥିଲା, ଲୂକ 12ର 10-11ରେ। 20-21ରେ ଲେଖା ହେଇଛି। ଲୂକ 12ର 20-21ରେ ଲେଖା ହେଇଛି, ଈଶ୍ୱର ତାହାକୁ କହିଲେ, କାହାକୁ କହିଲେ? ଗୋଟେ ଧନୀ ଲୋକ ଥିଲା। ଆଉ ସେଠି ଆମେ ଦେଖୁଛୁ, ସେ କ'ଣ କଲା ନା ତା କ୍ଷେତ୍ରରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ବିବେଚନା କହିଲା, କ'ଣ କରିବି, କାରଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ଏତେ ଫସଲ ତାର ହେଲା ଯେ ସେ ସେସବୁରେ ମନ ଦେଲା।
ପୁଣି ସେ କହିଲେ, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେସବୁରେ ମୋ ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରିବି। ଆଉ ସେ ତାର ଅମାର ସବୁକୁ ବଢ଼େଇଲା ଆଉ ସବୁ ଶସ୍ୟ ସବୁ ସଂଗ୍ରହ କଲା। ଆଉ ସେ ଭାବୁଛି, ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ସେ ସେୟା ଭାବୁଛି। ଜାଗତିକ ଧନ ପ୍ରତି ତାର ମନ ଏତେ ଲାଳାୟିତ ହେଲା ଯେ ସେ ଗୁପ୍ତ ଧନ କଥା ଭୁଲି ଯାଇଛି। କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋ ପ୍ରାଣ ତଥା ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରୁଛୁ ସେଇ ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏସବୁ ଘଟେ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ପ୍ରତି ଧନୀ ନଥାଉ, ଈଶ୍ୱରଙ୍କ ଧନକୁ ଆମେ ତୁଚ୍ଛ କରିଥାଉ, ତାକୁ କୌଣସି କାର୍ଯ୍ୟରେ ବ୍ୟବହୃତ କରିନଥାଉ, ସେହି ସମୟରେ ଆମମାନଙ୍କୁ ଯଦି ଜାଗତିକ ଧନ ଉପରେ ଆମେ ନିର୍ଭର କରୁ, ତାହେଲେ ଏମିତି ଏଇ ଧନୀ ପରି ଆମମାନଙ୍କ ଦୁର୍ଦ୍ଦଶା ହେବ। ଧନୀ ସବୁ କଲା ଜଗତର ଧନ, କିନ୍ତୁ ତାହା କିଏ ଖାଇଲା? ସେ ନିଜେ ଭୋଗ କରିପାରିଲାନି। ଆଉ ସେ କ'ଣ ହେଲା ନା, ଈଶ୍ୱରଙ୍କ ପାଇଁ ସେ ଧନ ସଞ୍ଚୟ କଲାନି। ସେଥିପାଇଁ ପରମେଶ୍ୱର କହିଲେ, ଆଜି ତୋ ପ୍ରାଣ ତୋ ଠାରୁ ଯିବ। ଆଉ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ମନୁଷ୍ୟ ଯେମିତି ଈଶ୍ୱରଙ୍କ ପାଖକୁ ଆସେ। ସେଥିପାଇଁ ମାଥ୍ୟୁ 16ର 26 ପଦର ଗୋଟେ ସୁନ୍ଦର ବାକ୍ୟ ଅଛି। ମାଥ୍ୟୁ 16ର 26ରେ କୁହାହେଉଛି ଗୋଟେ ସୁନ୍ଦର ବାକ୍ୟ ଆମେ ଦେଖିବା, ଯୋଉଟାକି ଆମେ ଦେଖୁଛୁ 16ର 26 ପଦରେ ଯେ ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାର କି ଲାଭ? ବାକ୍ୟ କହୁଛି, ସବୁ ଜଗତର ସବୁ ଐଶ୍ୱର୍ଯ୍ୟ, ସବୁ ସାମର୍ଥ୍ୟ ତୁମେ ପାଇବ, ସବୁ ସୁନ୍ଦର ସୁନ୍ଦର ବିଷୟ ପାଇବ, କିନ୍ତୁ କି ଲାଭ? କାରଣ ତୁମ ଆତ୍ମା ଦିନେ ତୁମ ପାଖରୁ ଯିବ। ଏଇ ଜିନିଷ ଗୁଡ଼ାକ ଚିରସ୍ଥାୟୀ ନୁହେଁ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାର କି ଲାଭ ହବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳେ କ'ଣ ହବ? କାରଣ ପରମେଶ୍ୱର ଯେଉଁ ଜିନିଷ ଦେଇଛନ୍ତି, ସେଇ ଗୁପ୍ତ ଧନ ଆମ ପାଖରେ ହିଁ ଅଛି। ଆମେ ତାକୁ କେବେ ଖୋଜି ନଥାଉ, ଆମେ ତା ବିଷୟ ପାଇଁ ଚିନ୍ତା କରିନଥାଉ ସେ ବିଷୟକୁ। ଆଉ ସେଇଥିପାଇଁ ସେ ଧନୀ ବ୍ୟକ୍ତି ପରି ଆମମାନଙ୍କର ଦଶା। ମାଥ୍ୟୁ 26ର 19, 20, 21 କହୁଛି, ଯୋଉଠି ତୁମର ଧନ ସେଇଠି ତୁମର ମନ। ଅନେକ ସମୟରେ ଆମମାନଙ୍କ ଧନ ପାଖରେ ହିଁ ଆମ ମନ ଥାଏ, ଆଉ କିଛି ବିଷୟ ଆମର ନଥାଏ। ଯେତେବେଳେ ସେଥିପାଇଁ ଗୋଟେ ଧନୀ ଲୋକ ଯେତେବେଳେ ଆସିଲା, ଆଉ ଯେତେବେଳେ ସେ ପଚାରୁଛି, ଆଉ ଆଜ୍ଞା ମୁଁ କ'ଣ କରିବି? ଗୋଟେ ଯୁବକ ତାଙ୍କୁ ଆସି କହୁଛି, ସେଇ ସମୟରେ କହିଲେ, ପ୍ରଭୁ କହିଲେ, ଯେତେବେଳେ ତୁ ତୋର ସମସ୍ତ ଧନକୁ ନେଇକିରି କ'ଣ କର ନା, କହିଲେ ଯେ ତୁ ନେଇକି ସବୁ ଧନକୁ ଆପଣା ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋର ଅନୁଗମନ କର। ସେଇଠୁ ସେ ଟିକେ ବିରକ୍ତ ହେଇଗଲା, ସେ ଦୁଃଖିତ ହେଲା, କାରଣ ତାର ବହୁତ ସମ୍ପତ୍ତି ଥିଲା। ସେଇଠୁ ସେ କହିଲେ ଯେ ପ୍ରଭୁ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଧନୀ ଲୋକର କେତେ କଷ୍ଟକର। କାରଣ ପ୍ରଭୁଙ୍କ ପାଇଁ କିଏ ଧନୀ, ପ୍ରଭୁଙ୍କ ପାଇଁ କିଏ ସେଇ ଧନକୁ ବ୍ୟବହାର କରିବ, ସେ ସେତେ ଧନୀ ହେବ। ସେଇ ଗୁପ୍ତ ଧନ ଯିଏ ଖୋଜିବ, ଯିଏ ଅନୁସନ୍ଧାନ କରିବ, ସିଏ ପ୍ରକୃତ ଧନୀ ହେବ। ଏଇ ଜଗତର ଧନରେ ଆମମାନେ ଯଦି ମନ ଦଉ, ତାହେଲେ ଆମମାନଙ୍କ ଧନ ଆମମାନଙ୍କ ପାଖକୁ ଦିନେ ଚାଲିଯିବ, ଆଉ ସେ ଧନ ଆମମାନଙ୍କର ରହିବନି। ସେଥିପାଇଁ ମାଥ୍ୟୁ 6ର 19, 20ରେ କୁହାହେଉଛି ଯେ ଯୋଉଠି ଆମମାନଙ୍କ ଧନ, କାରଣ ଯେଉଁଠାରେ ତୁମର ଧନ ସେଇଠାରେ ମଧ୍ୟ ତୁମର ମନ କୁହାହେଉଛି। ଆମମାନେ ଯଦି ସେଇ କୀଟ କଳଙ୍କ ଖାଇବାର, ଚୋର ସିନ୍ଧି କାଟି, ଚୋରମାନେ ସିନ୍ଧି କାଟି ଚୋରି ନ କରନ୍ତି, ଏପରି ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର କୁହାହେଉଛି। ସେଇ ଗୁପ୍ତ ଧନ, ସେଇ ସ୍ୱର୍ଗୀୟ ଧନକୁ ତୁମେ ସଞ୍ଚୟ କର। ସେଇ ଗୁପ୍ତ ଧନ ତୁମ ପାଖରେ ଅଛି, ଆଉ ସେଇ ଧନ ପରମେଶ୍ୱର ତୁମକୁ ମୃତ୍ତିକା ପାତ୍ରରେ ଦେଇଛନ୍ତି, ଆଉ ସେଇ ଧନକୁ ତୁମେ ୟୁଟିଲାଇଜ କର, ଆଉ ତାହେଲେ ତୁମେ ମାନେ ବଞ୍ଚିବ। ସେଦିନ ସେଇ ଶମିରୋଣୀୟ ସ୍ତ୍ରୀକୁ ସେଇ ଧନ ଜାଣିନଥିଲା କ'ଣ ସେ ରାଜ୍ୟ, ସେଇ ଧନ। ଆଉ ଯେତେବେଳେ ସେ ସେଇ ସନ୍ଧାନ ପାଇଲା, ସେ ତାର ମାଠିଆ ଘଡ଼ା ସବୁ ଭୁଲିକି ସେ ଦୌଡ଼ିଲା ପୁରା ଗାଁ ଭିତରକୁ ଯାଇ କହିଲା, ଆସ, ମୁଁ ଗୋଟେ ସୁନ୍ଦର ବିଷୟ ପାଇଛି, ଦେଖିବା ଆସ। ଆଉ ସମସ୍ତେ ଗାଁବାସୀ ସେଦିନ ଆସିଲେ, କାରଣ ସେ ଗୁପ୍ତ ଧନର ସନ୍ଧାନ ପାଇଗଲା। ଆମମାନେ ଦେଖୁଛୁ ଜକ୍ଖୀୟଙ୍କୁ, ସିଏ ମଧ୍ୟ ସେ ଗୁପ୍ତ ଧନର ସନ୍ଧାନ ଯେତେବେଳେ ପାଇଲେ, ସେତେବେଳେ ସେ ସବୁ ବିଷୟକୁ ପରିତ୍ୟାଗ କରିଦେଲେ। ସେ କହିଲେ, ପ୍ରଭୁ, ଯାହାଠୁ ମୁଁ ଏତିକି ନେଇଛି ଟଙ୍କା ପଇସା, ମୁଁ ତାର ଚାରିଗୁଣ ଫେରେଇ ଦଉଛି। ଆଉ ସିଏ ସେଦିନ ନୂଆ ସ୍ୱରୂପ ହେଇଗଲେ। ସେଇ ଧନ ପାଇକି ସେ ଏତେ ଖୁସି ହେଇଗଲେ ଯେ କହିବାକୁ ନାହିଁ। ଏଇ ଗୁପ୍ତ ଧନ ଆମ ପାଖରେ ଅଛି। ଆମେ ଯଦି ସେଇ ଅନୁସନ୍ଧାନ କରି ସେ ଗୁପ୍ତ ଧନ ରଖିବୁ, ତାହେଲେ ଆମେ ଭିକ୍ଟୋରିୟସ୍ ଲାଇଫ ବଞ୍ଚିପାରିବୁ। ଆମେମାନେ ଈଶ୍ୱରଙ୍କ ପାଇଁ ବିଜୟ ଜୀବନ କାଟିବୁ। ଆଉ ସେ ଗୁପ୍ତ ଧନ ଦ୍ୱାରା ହିଁ ଆମେମାନେ ଅନ୍ୟମାନଙ୍କୁ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରେଇ ପାରିବା। ସେ ଗୁପ୍ତ ଧନ ହିଁ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ସାହାଯ୍ୟ କରିବ। ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବ। ଆସୁ ଆଜି ଆମମାନେ ସେ ଯକ୍ଷଙ୍କ ପରି, ସେ ଶମିରୋଣୀୟ ସ୍ତ୍ରୀ ପରି ଆମମାନେ ସେଇ ଧନ ପଛରେ ଦୌଡ଼ୁ। ପାଉଲ କହିଲେ, ମୁଁ ସବୁକୁ ପରିତ୍ୟାଗ କରି ଗୋଟିଏ ବିଷୟକୁ ଲକ୍ଷ୍ୟ କରି ଦୌଡ଼ୁଛି। ଆଜି ସେଇ ଧନ ପାଇବା ପାଇଁ ଆମେ ଚେଷ୍ଟା କରୁ। ଆଉ ସେଇ ଧନ ଯାହା ଆମମାନଙ୍କୁ ଦିଆହେଇଛି, ତାକୁ ଆମେ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ବ୍ୟବହାର କରୁ। ଯେତେ ଦିନ ଆମେ ଜଗତରେ ଅଛୁ, ସେଇ ଧନ ମାଧ୍ୟମରେ ଅନେକ ଲୋକଙ୍କୁ ଆମେ ସେଇ ଧନ ବାଣ୍ଟିବା ଏବଂ ପରମେଶ୍ୱର ଯେଉଁ ଗୁପ୍ତ ଧନ ଦେଇଛନ୍ତି, ତଦ୍ୱାରା ଅନେକ ଯେପରି ପ୍ରଭୁଙ୍କ ପାଇଁ ଧନୀ ହେବେ, ସେହିପରି ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଆମମାନଙ୍କୁ ଏ ସୁନ୍ଦର ବାକ୍ୟ ଦେଇ କଥା କହିଲ। ସେ ଗୁପ୍ତ ଧନ ଯାହାକି ଅନେକ ଖୋଜିକି, ଯେମିତି ଜଣେ ଲୋକ ସମସ୍ତ ବିକ୍ରୟ କରି ସେ ଧନ କିଣିବାକୁ ପ୍ରଭୁ ଇଚ୍ଛା କଲା, ସେଇଦିନ ପ୍ରଭୁ ପାଉଲ, ଯକ୍ଷୀୟ, ଶମିରୋଣ ସ୍ତ୍ରୀ ଏଇ ସମସ୍ତେ ସେ ଗୁପ୍ତ ଧନର ସନ୍ଧାନ ପାଇଗଲେ। ଆଉ ସେଥିପାଇଁ ସେମାନେ ସମସ୍ତ ପରିତ୍ୟାଗ କରି ସେ ଯୀଶୁଙ୍କ ପଛରେ ଦୌଡ଼ିଲେ। ପ୍ରଭୁ, ତୁମ ପାଖରେ ସେ ଧନ ଅଛି। ତୁମେ ସେଇ ଧନ ମୂର୍ତ୍ତିକା ପାତ୍ରରେ ଆମମାନଙ୍କୁ ଦେଇଛ। ଆମମାନେ ଯେପରି ତାକୁ ଉପଯୁକ୍ତ ଭାବରେ ବ୍ୟବହାର କରୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏ ଜୀବନରେ ବଞ୍ଚି ଥାଉ ତ ପ୍ରଭୁ, ସେ ଧନକୁ ଖୋଜିବୁ, ରୂପାର ପାତ୍ର ପରି, ରୂପା ପରି ପ୍ରଭୁ ତାକୁ ଖୋଜିବୁ। ସେ ଅମୂଲ୍ୟ ପଦାର୍ଥକୁ ଆମେ ଖୋଜିବୁ, ଦିନ ରାତି ତାର ଅନୁସନ୍ଧାନ କରିବୁ। ତାହେଲେ ପ୍ରଭୁ ସେ ଧନକୁ ଆମେ ପାଇବୁ ଏବଂ ସେଇ ଧନକୁ ଆମେ ଆହୁରି ଅନେକ ଲୋକଙ୍କ ପାଇଁ ବ୍ୟବହାର କରିପାରିବୁ। ଆଜି ତୁମେ ଆମମାନଙ୍କୁ ଯେଉଁ ଧନ ଦେଇଛ, ତାକୁ ପ୍ରଭୁ ଆମ ମାଟିର ପୋତିକି ନ ରଖ, ଆଉ ତାକୁ ଯେପରି ତୁମ ରାଜ୍ୟ ପାଇଁ ବ୍ୟବହୃତ କରୁ, ସେହିପରି ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କର। ବିଶେଷରେ ଯିଏ ଯେଉଁଠି ଅଛନ୍ତି ପ୍ରଭୁ, ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।